ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ବସନ୍ତଙ୍କ ଜଗତସିଂହପୁର ସିଠାଳ ଗାଁରେ ଥିବା ପୈତୃକ ଘର, ଶ୍ୱଶୁର ଘର, ସ୍ତ୍ରୀଙ୍କ ନାଁରେ ଥିବା 4 ମହଲା ଘର ଏବଂ ବଇଣ୍ଡାରେ ସରକାରୀ ଘର, ତା ସହିତ ଅଫିସରେ ଏକକାଳୀନ ଚଢ଼ାଉ ଚାଲିଛି। ସନ୍ତଙ୍କର ପୈତୃକ ଘର ଜଗତସିଂହପୁରର ନିକଟରେ ଥିବା କଟକ ଜିଲ୍ଲା ସିଠାଳ ଗାଁରେ ଚଢ଼ାଉ ସମୟରେ ଅଧ କେଜି ସୁନା, ରୂପା, ତା ସହିତ ନଗଦ ଅର୍ଥ, bank pass, fixed deposit bond, LIC bond, ଜମିପଟ୍ଟା ଆଦି ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେବ ବୋଲି କୁହାଯାଉଛି। ବସନ୍ତଙ୍କର ଠାରୁ ନଗଦ 81,000 ଟଙ୍କା, ତା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଥିବା ସୂଚନା। ତେବେ ବସନ୍ତଙ୍କର ମୋଟ ସମ୍ପତ୍ତିର ଆକଳନ ଯଦିଓ ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଅନେକ ଜାଗାରେ ଚଢ଼ାଉ ଚାଲିଛି। ତାଙ୍କ ଅଫିସ କୁହନ୍ତୁ, ଶ୍ୱଶୁର ଘର, ପୈତୃକ ବାସଭବନ, ଅନୁଗୁଳ ଜିଲ୍ଲା ବଇଣ୍ଡାରେ ଅନେକ ଜାଗାରେ ଚଢ଼ାଉ ଚାଲିଥିବା ସୂଚନା। 81,000 ନଗଦ ଟଙ୍କା, ତା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଜମିଜମା କାଗଜପତ୍ର, LIC କାଗଜପତ୍ର ଏସବୁ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ଅଛି। ଜଗତସିଂହପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ସିଠାଳ ଗାଁର ବସନ୍ତ କୁମାର ବସ୍ତିଆଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି। ବସନ୍ତ କୁମାର ବସ୍ତିଆ ଅନୁଗୁଳ ଜିଲ୍ଲା ବଇଣ୍ଡାର RD division JE ଅଟନ୍ତି। ତେବେ ଜଗତସିଂହପୁର ଭିଜିଲାନ୍ସ ବିଭାଗ ସିଠାଳ ଗାଁର ବସନ୍ତଙ୍କର ପୈତୃକ ଘର, ଶ୍ୱଶୁର ଘର, ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ଘର ଏବଂ 8 ଜଣିଆ ଟିମ୍ ଚଢ଼ାଉ କରିଥିବା ସୂଚନା ରହୁଛି। ଅନୁଗୁଳ ବଇଣ୍ଡା ବସନ୍ତଙ୍କର ସରକାରୀ ଅଫିସ, ସେଠାରେ ଥିବା ସରକାରୀ ଘର, କଟକ, ଢେଙ୍କାନାଳ, ଅନୁଗୁଳ ଆଦିରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ବସନ୍ତ କୁମାର ବସ୍ତିଆ RD division ବଇଣ୍ଡାରେ ସେ ଚାକିରି କରନ୍ତି। ତାଙ୍କ ବିରୁଦ୍ଧରେ ମାନେ ଆୟବହିର୍ଭୂତ ସମ୍ପତ୍ତିର ଅଭିଯୋଗ ହୋଇଥିବାରୁ 4ଟା ଟିମ୍ ଦ୍ୱାରା ଆଜି ତାଙ୍କର ରେଡ୍ କରାଯାଉଛି। ଗୋଟିଏ ଜାଗା ହେଉଛି ତାଙ୍କର ପୈତୃକ ଜାଗା ସିଠାଳ, ଆଉ ବଇଣ୍ଡା ଅଫିସ୍ ଆଉ ତାଙ୍କର କ୍ୱାର୍ଟରରେ ରେଡ୍ କରାହେଉଛି। ରେଡ୍ ସମୟରେ ଆମେ ସୁନା ପ୍ରାୟ ହାଫ୍ କେଜି ହେବ, ସେଟା ଓଜନ ହେଇନି, ହେଲେ ତା'ର ରେଟ୍ ଆଉ କ୍ୱାଣ୍ଟିଟି ଜଣାପଡ଼ିବ। ତାପରେ ସେ ବଇଣ୍ଡାରୁ 80,000 ଟଙ୍କା ମିଳିଛି।
ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅନୁଗୁଳ ପ୍ରତିନିଧି ସମରେଶ ନାଥ ଯୋଡ଼ି ହୋଇଛନ୍ତି। ସମରେଶ, ବର୍ତ୍ତମାନ ସୁଦ୍ଧା ବସନ୍ତଙ୍କର ସମ୍ପତ୍ତିର ଆକଳନ କରାଗଲାଣି କି ଏବଂ ଯେଉଁ 8 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି, କେଉଁ ସମୟରେ ଚଢ଼ାଉ ଆରମ୍ଭ ହୋଇଛି, କ'ଣ ପ୍ରକ୍ରିୟା ରହିଛି, ଜାଣିବା ପାଇଁ ଚାହିଁବି।
ହଁ ଶ୍ରୁତିଲତା, ଦେଖନ୍ତୁ, ଆଜି ଭୋର ସମୟରେ ହିଁ ବଇଣ୍ଡାର ଯୋଉ ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ ସରକାରୀ ବାସଭବନରେ ପ୍ରଥମେ ଚଢ଼ଉ ହୋଇଥିଲା ଏବଂ ପରେ ବର୍ତ୍ତମାନ ଯାହା ସୂଚନା ରହିଛି ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ଚଢ଼ଉ ହେଉଛି। ତ ସକାଳୁ ଯୋଉ 8 ଜଣିଆ ଟିମ୍ ଆସିଥିଲେ, ଅନୁଗୁଳ ଏବଂ କଟକର ଭିଜିଲାନ୍ସ ବିଭାଗର ମିଳିତ ଚଢ଼ଉ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ତାଙ୍କ ପାଖରୁ ନଗଦ 81,000 ଟଙ୍କା ମିଳିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ମିଳିଥିବା ସୂଚନା ରହିଛି। କେବଳ ଅନୁଗୁଳ ତାଙ୍କ ଯୋଉ ବଇଣ୍ଡା ସ୍ଥିତ ସରକାରୀ ବାସଭବନ ନୁହଁ, ତାଙ୍କ ନିଆଳି ସ୍ଥିତ 2ଟି ବାସଭବନ ଏବଂ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଏକା ସାଙ୍ଗରେ 4ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ରେଡ୍ ପ୍ରକ୍ରିୟା ଜାରି ରହିଛି, ସେମାନେ କୌଣସି ପ୍ରକାର ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମଧ୍ୟ ମିଳିପାରିନି, ଏଣୁ ସେମାନେ ପ୍ରତିକ୍ରିୟା ଦେବା ପାଇଁ ଏବେ ମନା କରିଛନ୍ତି। ଯେତେବେଳେ ରେଡ୍ ସରିବ ସେତେବେଳେ ସେମାନେ ପ୍ରତିକ୍ରିୟା ଦେବେ ବୋଲି ଯାହା ସୂଚନା ରହିଛି।
ଓକେ, ରେଡ୍ ସରିଲେ ପ୍ରତିକ୍ରିୟା ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସମ୍ପତ୍ତିର ଆକଳନ ଯଦିଓ ସମ୍ପୂର୍ଣ୍ଣ ଭାବରେ କରାଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମରେଶ ନାଥ, ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।